ଖାଲି ଝଗଡ଼ା କରୁଛୁ, ଖାଲି ଝଗଡ଼ା କରୁଛୁ, ଖାଲି ଝଗଡ଼ା କରୁଛୁ। ଦେଖ, ଖାଲି ଝଗଡ଼ି, ଝଗଡ଼ା ଟିନି, ଝଗଡ଼ି ଝଗଡ଼ି ଝଗଡ଼ି। ମୁଁ ତା ଦେହରେ ହାତ ରଖିନେ।
Good morning friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଅଛୁ। ଆଉ ଦିନଟି ପୁରା ବଢ଼ିଆ ସେ ଆରମ୍ଭ କରିଛି। ସବୁ କାମ ଶେଷ ହେଇଛି, ତ ବାସି କାମ ଶେଷ କରି ଝିଅକୁ ଟିକେ ନେଇଛି ବସିକି ପଢ଼େଇବା ପାଇଁ, କାରଣ ପରୀକ୍ଷା ତ ପାଖେଇ ଆସିଲାଣି। ତ ତାକୁ ଟିକେ ପଢ଼େଇବି, ତାପରେ ଯାଇକି ଗାଧେଇକି ସବୁ କାମ କରିବି। ତ ଆଶା କରୁଛି ଆପଣମାନେ ଆଜି ପୁଣି ଆମ ସାଥିରେ ରହିବେ। ଆଉ ଏପଟେ ଆମ କୁମକୁମ ମାମା ପୁରା ଆରାମସେ ଶୋଇଛି। ଦେଖନ୍ତୁ, ମୋର କମଳ ତା କମଳ ସବୁ ଜାବୁଡ଼ି ଧରିକି ଶୋଇ ରହିଛି। ତ ଭାବିଛି ମା ତା ପାଖରେ ଶୋଇଛି, ତ ନହେଲେ ଟିକେ ଯଦି ଜ୍ଞାନ ଫେରିବ ଉଠି ପଡ଼ିବ। ଏଇ ଯେ ଦେଖନ୍ତୁ, ମୋବାଇଲଟା ନେଇକି ପାଖରେ ଟିକେ ଦେଖେଇଲାକୁ ସେ ଉଠି ପଡ଼ୁଛି। ତ ବହୁତ ନିଦ ତାର ପତଳା, ତ ଶୋଇ ରହିବ। ବର୍ତ୍ତମାନ ଟିକେ ଆଖିରେ ନିଦ ଅଛି, ସେ ଶୋଇ ରହିଛି। ତ ସେ ଶୋଇଥାଉ, ମୁଁ ଏପଟେ ସବୁ କାମ ଶେଷ କରିକି ରୋଷେଇ ଶେଷ କରି ତାପରେ କଥା ହେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:20। ତ ଏଇ ଯେ ଦେଖନ୍ତୁ, ଆମର ଭୁଣ୍ଡି ଗୁଣ୍ଡି ମା ଉଠି ପଡ଼ିଛି। ଆଉ ମୁଁ ତା ପାଖକୁ ମୋବାଇଲ ନେଲାକୁ ମୋତେ ଟିକେ ଛେପ ପକାଉଛି। ଏପଟେ ଟିଭି ଚାଲିଛି, ଟିଭି ଶୁଣୁଛି। ଆଉ ଏପଟେ ଆମେ ଦେଖିବା ଆମ ରୂପାଲି, ଏଇ ଯେ ଦେଖନ୍ତୁ, ବସିକି ଉଖୁଡ଼ା ଖାଉଛି, ଉଖୁଡ଼ା ତ ସିଏ ଖାଉଛି। ଆଉ ସେପଟେ ଆମର ଗୁନଗୁନ ପଢ଼ୁଛି ଟ୍ୟୁସନ୍। ଆଉ ଦେଖିବା ଯେ କ'ଣ ଆମର ରୋଷେଇ ହେଇସାରିଲାଣି ଏତେ ସମୟ ପର୍ଯ୍ୟନ୍ତ। ଏଇ ଯେ ଦେଖନ୍ତୁ, ଆଳୁ ଭାଜି ସାରିଲିଣି। ତ ଆଜି ପୁରା ରୁଟି କରିବି। ଆଉ ଏପଟେ ଶିମ ଆଳୁ ଟିକେ ପୋସ୍ତ ଆଉ ସୋରିଷ ଦେଇକି ଟିକେ ଶୁଖିଲା ଶୁଖିଲା କରୁଛି। ଆଉ ଅଟାଟା ଚକୁଟିକି ରଖିଛି। ଦେଖନ୍ତୁ, ଏଇ ଯେ ଅଟା ଚକୁଟିକି ରଖିଛି, ରୁଟି ହେବ ବାସ୍। ଆଜି ହେଉଛି ଏତିକି। ଆଜି ଆମର କୁମକୁମ ମାମା ରାଗିଛି, ତ ମୁଁ ଝଟପଟ ଦୁଇଟା ରୁଟି କରିକି ଗ୍ୟାସଟା ବନ୍ଦ କରିଛି, ଚାଲି ଆସିଛି ତାକୁ ଖୋଇବା ପାଇଁ। କିନ୍ତୁ ରାଗିଛି ଦେଖନ୍ତୁ, ଖାଉନି, ମୁହଁଟା ଘୁରଉଛି। ଆଉ ମୁଁ ଆକ୍ଚୁଆଲି କାମ ଟାଇମ୍ର ବିରକ୍ତି ହେଉଛି, ସେ ଖାଉନି କାହିଁକି, ତ ବହୁତ ଟେନସନ୍ ଲାଗୁଛି। ସେ ଏଇ ସକାଳେ ଏମିତି ଉଠିଲେ ହିଁ ମୋତେ ଝମେଲା କରେ। ଦେଖନ୍ତୁ, ମୋଟେ ଖାଉନି ସେ।
ରାଗି ଯାଇଛି କୁମକୁମ, ରାଗି ଯାଇଛି। ଥରେ ନେଇକି ପଳେଇଥିନି, ପୁଣି ଆଉଥରେ ଆଣିନି, ଖାଉନି। ଏଇ ଦେଖନ୍, ଥାଳିକାରେ କରୁଛୁ, ଦେଖନ୍, ଏଇ ଯେ ଦେଖା, ଖାଇବନି। ଝଗଡ଼ା କରୁଛୁ ଦାନ୍ତ କାମୁଡ଼ିକି, ଝଗଡ଼ା କରି। ଆଉ ଗୋଟେ ଆଳୁ ଭଜା ଖାନା ଦେଖି। ହଉ, ଆଳୁ ଭଜା ନାଇଁ, ଆଳୁ ଭଜା ନାଇଁ, ତରକାରୀ ନାଇଁ। ମତେ ବି ଝଗଡ଼ା କରି ଆସେ, ପ୍ରବଳ ଝଗଡ଼ା କରି ମୁଁ। ଚିଞ୍ଚୁ ନା ମୁଁ କିଏ? ମୁଁ ତ ମା, ମୁଁ ତ ମିନୁ ମା। ଛାଡ଼ିବିନି, ମାରିଦେବି।
ଏଇବାରେ ଘର ବାହାରେ ଆଣିକି ବସେଇଛି କୁମକୁମ ଖାଇବା ପାଇଁ। ଟିକେ ଭୁଲେଇ ଭାଲେଇକି ତାକୁ ଖୋଇବି। ଆଉ ସେପଟେ ଆମର ଗୁନଗୁନ ଟ୍ୟୁସନ୍ ପଢ଼ି ସାରିକି ଯାଇଛି ଗାଧୋଇବା ପାଇଁ, ତାକୁ ଏପଟେ ଖୋଇଦେବି। ତାପରେ ସିଏ ବାଥରୁମ୍ରୁ ବାହାରିଲେ ଇଏ ଯିବ ବାଥରୁମ୍। ଆମର ଏମିତି ଟେନସନ୍ରେ କେମିତି କାମ କରିବା ପାଇଁ ହୁଏ ଜାଣିପାରୁଥିବେ। ତ ବହୁତ ଟେନସନ୍ ଲାଗେ ସକାଳେ। କୁମକୁମର କାମ ଆଉ ଗୁନଗୁନ କାମ ଦୁଇଟା ମିଶିକି ମୋତେ ଭାରି କଷ୍ଟ ହୁଏ। ଆଉ ଯାହା ବି ହଉ, ତ ଦେଖନ୍ତୁ ଏପଟେ ମାନେ କୁମକୁମ ମନ ବୁଝିଯାଇଛି, ଧୀରେ ଧୀରେ ଖାଉଛି।
ଆଜି ଆମ କୁମକୁମ ମାମା ଖାଲି କୋଳି କରୁଛୁ, କୋଳି। ମତେ ମାରୁଛୁ, ମତେ ମାରୁଛୁ, ମତେ ମାରୁଛୁ, ମତେ ମାରୁଛୁ। ଆମା ଦିଦି, ଉ ଉ, କିଏ ମାରିଲ କି? ମା ମାରছে? କେତେବେଳେ ମାରିଲା? ଖାଲି ଝଗଡ଼ା କରୁଛୁ, ଖାଲି ଝଗଡ଼ା କରୁଛୁ, ଖାଲି ଝଗଡ଼ା କରୁଛୁ। ଦେଖ, ଖାଲି ଝଗଡ଼ି, ଝଗଡ଼ା ଟିନି, ଝଗଡ଼ି ଝଗଡ଼ି ଝଗଡ଼ି। ମୁଁ ତା ଦେହରେ ହାତ ରଖିନେ ପେଲି ଦବ। କହୁଛି ଏଇ।
ମିଛି ମିଛିକା। ତ ବର୍ତ୍ତମାନ ଝିଅକୁ ଛାଡ଼ି ଦେଇ ଆସିଲି ସ୍କୁଲରେ। ଏଇ ସମୟଟା ଆକ୍ଚୁଆଲି ଏଇ ଯେ 10ଟା ପର୍ଯ୍ୟନ୍ତ ସମୟଟା ମୋତେ ଭାରି ବ୍ୟସ୍ତ ଲାଗେ, ବହୁତ କଷ୍ଟ ବି ହୁଏ। ମାନେ ଏପଟ ସେପଟ ମୁଁ ମାନେ ଯେମିତି ପାରୁନି ମନେ ହୁଏ। ଆକ୍ଚୁଆଲି ପ୍ରୋବ୍ଲେମଟା ହୁଏ କୁମକୁମ ପାଖରେ ଦେଖିଥିବେ, ମଝିରେ ଉଠି ପଡ଼େ, ମାନେ କେତେ ପ୍ରୋବ୍ଲେମ୍, କାନ୍ଦିବ, ଖାଇବନି, ବାଥରୁମ୍ ଯିବ, ତ ଏଇସବୁ ପ୍ରୋବ୍ଲେମ୍ ନେଇକି ସମସ୍ୟା ହୁଏ। ଆଉ ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଛି, ମେସିନ୍ରେ ଲୁଗା ଦେଇ ଦେଇଛି, ସେଗୁଡ଼ା ଧୋଇ ହେଇସାରିଲା ପରେ ତାକୁ ନେଇକି ଯିବି ଛାତ ଉପରେ ଶୁଖେଇବା ପାଇଁ। ଏମିତି ଯାବତୀୟ କାମ ଥାଏ। ଅବଶ୍ୟ ରୂପାଲି ମୋତେ ଟିକେ ହେଲ୍ପ କରେ, ମାନେ ସବୁ କଥାରେ ଟିକେ ଟିକେ ଡାକିଦେଲେ ସେ ଶୁଣେ ଯେ ଏଇଟା କାହିଁ ଆଜି ମୁଁ ମାନେ ଯିବି, ଧର ସ୍କୁଲ ଯିବି, ରୂପାଲି ମୋ ଏପ୍ରନ୍ଟା କାହିଁ ଖୋଜିଦେନା, ଟିକେ ଖୋଜିଦେବ। ଏମିତି ଯେତିକିଟା ସିଏ ପାରେ ସେ କରେ, ଛୋଟ ଛୁଆ ସେ। ତ ବାଥରୁମ୍ରେ ବସିଛି କୁମକୁମ, କୁମକୁମ ଦେଖିଲେ ତ, ମାନେ ସେଇଟା ସେ ଶୁଣୁଛି ଆଉ କହିପାରୁନି ତ, ହଁ ବୋଲି କହିପାରୁନି, ଚିଲଉଛି କୁମକୁମ କୁମକୁମ, ବୁଝିପାରେ କେତେ। ତ ଏଇଭଳିଆ ଟାଇପ୍ର ବସିଛି ବାଥରୁମ୍ରେ କଳି। ଆଜି ଦିନ ସାରା ସେ ମୋତେ କଳି, ସକାଳୁ ଉଠିକି କଳି କରିଛି। ଆଉ ବସିଛି ବାଥରୁମ୍ରେ, ତା କାମ ଶେଷ କରିବି। ଆଉ ଦିନ ସାରା ଆଜି ମୁଁ ଘରେ ରହିବିନି, କାରଣ ବୁଲିବାକୁ ଯିବିନି, କାହିଁକି ନା ମୋର ଆଜି ବହୁତ କାମ ଅଛି। ମ୍ୟୁନିସିପାଲିଟି ଯିବାର ଅଛି, ଗ୍ରୁପ୍ ଜାଣିଥିବେ, ଲେଡ଼ିସ୍ ଗ୍ରୁପ୍ ସବୁ, ତ ମ୍ୟୁନିସିପାଲିଟି ଯିବାର ଅଛି। ଗ୍ରୁପ୍ ତରଫରୁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ଟିକେ କାମ ଥାଏ, ଜାଣିଥିବେ, ଯଦି ସେ କାମ ଗୁଡ଼ା ମାନେ ନଗଲେ ନହେବ। ତ ଗ୍ରୁପ୍ କାମ ସବୁ ରହିଛି। ଆଉ ପୋଷ୍ଟ ଅଫିସ୍ ଯିବି, ମୋର ଆଧାରର ଟିକେ ପ୍ରୋବ୍ଲେମ୍ ରହିଛି, ତାକୁ ଟିକେ ଦେଖିବି କ'ଣ ହେଉଛି କ'ଣ ନାହିଁ। ସେଠି ଯାଇକି ତ ଲାଇନ୍ ଦେବା ପାଇଁ ହେବ, ତେଣୁ ବହୁତ କାମ ରହିଛି। ବ୍ୟସ୍ତ ବ୍ୟସ୍ତ ଭିତରେ ତ ଦିନ କଟିବ। ଆଉ କୁମକୁମ କୁମକୁମ ଲାଗୁଛି କେମିତି ଦେଖୁଛନ୍ତି ତ। ଭଗବାନ ଦୟାରୁ ଭଲ ଥାଉ, ତାର ବୁଦ୍ଧି ଯେତିକି ସେ ସେତିକି ଇଏ କରେ। ମାନେ ଠାକୁରଙ୍କୁ ଡାକେ ଯେ ଠାକୁରଙ୍କର ଆଶୀର୍ବାଦ ଏତେ ଥାଉ, ମୋତେ କିଛି ପ୍ରଭୁ ଖରାପ ନ କରନ୍ତୁ, ମୋ ଦେହ ଭଲ ଥାଉ, ମୋ ଏଇ ଛୁଆମାନଙ୍କର ସେବା କରିପାରିଥାଏ। ଆଉ ସାନ ଝିଅ ପାଇଁ ମୁଁ ଚାହେଁ ଯେ ତା ପାଇଁ ସମୟ ଦେବା ପାଇଁ, ତାକୁ ଯେମିତି ଠିକ୍ର ପାଠ ପଢ଼ିବା ପାଇଁ ସେତିକିଟା ମୁଁ ଚେଷ୍ଟା କରେ, ଠିକ୍ର ଯେମିତି ଛୁଆଟା ମୋର ଖାଉ, ଠିକ୍ଠାକ୍ ପାଠ ପଢ଼ୁ, ଏତିକି ଠାକୁରଙ୍କର ଆଶୀର୍ବାଦ ରହୁ। ସଂସାର ତ ଠିକ୍ଠାକ୍ ଚାଲିଛି। ତ ଆପଣମାନେ ବି ମୋ ସାଥିରେ ରୁହନ୍ତୁ, ଆଜି ପୁଣି ଦେଖିବେ। ବର୍ତ୍ତମାନ ଆମ ଭୁଣ୍ଡୁ କୁମକୁମ ରେଡି ହେଇଛି। ବାସ୍, ଭୁଣ୍ଡୁ ଭୁଣ୍ଡୁ କହିମିନି, ସେ ରାଗି ଯାଉଛୁ ମୋ ଛୁଆଟା, ବୁଝିପାରେ ସବୁ। କୁମକୁମ, ଏ କୁମକୁମ, ତୁମି ଗାଧେଇ ସାରିଛ? ହଁ, ଗାଧେଇ ସାରିଛି। ସୁନ୍ଦର ଦେଖାଯାଉଛି ତ? ସୁନ୍ଦରୀଟା ମୋର ସୁନ୍ଦର ଦେଖାଯିବନି, ଏଇଟା ଗୋଟେ କଥା ନା? ଆଉ କି ସୁନ୍ଦର କଳା ଟିପା ଗୋଟେ ଲଗେଇଛି ମା, କପାଳରେ ପୁରା ଉଜ୍ଜଳ ଦେଖାଯାଉଛି। ମା କେତେ ଗୁରା ବି କୁମକୁମ ତୁ। ମା ମୁଣ୍ଡରେ ଗୋଟେ ହଳଦିଆ ଫୁଲ। ଇସ୍ ବାବା, ଏଇ ଉଠଟା କାହିଁ ବେଦି ଦଉଛୁ? ଉଠଟା ଭଲ, ଉଠଟାକୁ ତାକୁ ସେପଟେଇ ଦଉଛୁ, ମେଲା କରିଦଉଛୁ ବେଶୀ। ମିଲି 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 ମିଲି। ଆଉ ଟିଭିଟା ଚାଲିଥିଲା, ସାଉଣ୍ଡଟା କମ୍ କରିଦେଇଛି, ତାର ରାଗ ହେଇଯାଇଛି। ବର୍ତ୍ତମାନ ସେ ଟିଭି ଦେଖିବ।
ବର୍ତ୍ତମାନ ଟାଇମ୍ ହେଇଛି 2ଟା। ମୁଁ କହିଥିଲି ମୁଁ ରହିବିନି, ତ ବର୍ତ୍ତମାନ କାମ ସରିଛି ମୋର, ମୁଁ ଆସିଛି। ଆମ ରୂପାଲି ଦେଖନ୍ତୁ ଶୋଇଛି କେମିତି, ଆଉ ସିଏ ମାନେ କୁମକୁମକୁ ଶୋଇବ କହିକି ଶୋଇଛି। ଏଇ ଯେ ନିଜେ ଶୋଇପଡ଼ିଛି, ଆଉ ଯିଏ ଶୋଇବା ଲୋକ ସିଏ ତାକୁ ଜଗିଛି। ତ ଏଇ ଦୃଶ୍ୟଟା ଭିଡ଼ିଓରେ ରଖିଲି। ଏଇ ଯେ ମୋ ଝିଅ ମ୍ୟାଉ ମ୍ୟାଉ କରୁଛି ଦେଖନ୍ତୁ, ଟିଭି ଚାଲିଛି, ଆଉ ସିଏ ରୂପାଲି ଯେଉଁ ଶୋଇଛି ସିଏ ତାକୁ ଜଗିଛି। ରୂପାଲି ତାର ଆରାମରେ ଖାଇକି ଶୋଇପଡ଼ିଛି, ଆଉ ଆମର କୁମକୁମ ତାକୁ ଦେଖୁଛି, ସେ ଠିକ୍ରେ ଶୋଇଛି କି ନାହିଁ ତାକୁ ଜଗିଛି। ଏଇ ଯେ ଦେଖନ୍ତୁ।
ବର୍ତ୍ତମାନ ପୁରା ରାତି ହେଇଛି। ଆଜି ମୁଁ କହିଥିଲି ଦିନ ସାରା ମୁଁ ରହିବିନି ଘରେ, ମାନେ ବାହାରେ ପୋଷ୍ଟ ଅଫିସର କାମ ଥିଲା, ମ୍ୟୁନିସିପାଲିଟିର କାମ ଥିଲା, ଦିନ ସାରା ବ୍ୟସ୍ତ ରହିଲି। ତାପରେ ଛୁଆ ମାନେ ସାନ ଝିଅର ତ ପରୀକ୍ଷା ଜାଣିଥିବେ, ସେପଟୁ ଆସିକି ଛୁଆମାନଙ୍କୁ ପୁରା କ୍ଷୀର ଦେଇକି ବଡ଼ଟାକୁ ଟିକେ ଟିଫିନ୍ ଦେଇଦେଲି, ଯା ଯା ବସି ଖାଇବୁ ଯା ଯା। ତ ମୁଁ ପୁରା ବସିଗଲି ପାଠ ପଢ଼େଇବା ପାଇଁ ତାକୁ, କାହିଁକିନା ଟିକେ ନ ପଢ଼େଇଲେ ନହେବ, ସମୟ ମିଳୁନି, ସମୟ ଗୁଡ଼ା ସବୁ ଚାଲିଯାଉଛି। ତ ପୁରା ରାତି ହେଇଗଲାଣି 9:30। ମୁଁ ଜାଣିଛି ବ୍ଲଗ୍ ଆଉ କରିନାହିଁ, ଆଉ ଥକି ଯାଇଛି ସତ କଥା କହିବା ପାଇଁ। ଦିନ ସାରା ଟିକେ ରେଷ୍ଟ ନାହିଁ, ସିଲେଇ କାମ ନାହିଁ, କିନ୍ତୁ ଏପଟ ସେପଟ ବାହାର କାମ, ମୋର କାମ ଥିଲା ପୋଷ୍ଟ ଅଫିସରେ। ତ ରାତି ତ ବହୁତ ହେଇଗଲାଣି। ରୂପାଲି କିସ ଖାଉଛି ଦେଖ, ରୁଟି ତରକାରୀ ଖାଉଛି। ଆଉ ଜଣେ ଯାଇଛି ବାଥରୁମ୍, ତାର ବି ରୁଟି ତରକାରୀ। 9:45 ହେଲା। ତ ପାଠ ପଢ଼ିକି ଜଷ୍ଟ ଉଠିଲି, ଗୁନଗୁନ କହିଲାଣି ଭୋକ ଲାଗିଲାଣି। ଆଉ ଆମର ଇଏ କି ଭାବିଛନ୍ତି ନା ନ ଖାଇକି ରହିଛି ବୋଲି। ମୁଁ ଶୋଇ ପଡ଼ିବି, ମୁଁ ତା ଗାଲ ଉପରେ ହିଁ ଶୋଇପଡ଼ିବି। ଆଜ୍ଞା, ସେ ଚାହୁଁଛୁ ମୋତେ କାହିଁକି କୁହନ୍ତୁ ନା ଏରକମ। ମୁଁ ଟିଭିର ସାଉଣ୍ଡଟା କମ୍ କରିଦେଇଛି। ଆଜ୍ଞା, ଟିଭିଟା ବନ୍ଦ କରିଦେଉଛି। ମା ଆଜ୍ଞା, ଗଧି ଖାଇ ଦେଇଛି। ନ ଖାଇଲେ ସେ ଏତେ ଶାନ୍ତ ରହିବନି, ଏଠି ମତେ ଚିମିଟି ମିମିଟି ପକେଇବ। ଆଜ୍ଞା, ଗଳା ବସି। ତ ରାତି ହେଲାଣି, ଥକି ଗଲିଣି। ଆଜିର ବ୍ଲଗ୍ ବହୁତ ଛୋଟ ରହିଲା, ଆଜି ଆଉ ପାରିଲିନି। ତ ଏମିତି ଦିନ କଟିଲା, ଦିନ ସାରାର ବ୍ୟସ୍ତ ବ୍ୟସ୍ତ ଭିତରେ। ଆଉ ବ୍ୟସ୍ତ ଭିତରେ ସବୁ କାମ, କିନ୍ତୁ ଛୁଆମାନଙ୍କର କାମର କିଛି ଅବହେଳା ହେଇନି। ଫେର ଚାପ ପକେଇଛୁ, ଫେର ଚାପ ପକଉଛୁ। I I, ଏଇ ଛେପ ପକାଟା ସେ ଏବେ ହିଁ ଷ୍ଟାର୍ଟ କରିଛି। ମାନେ ଏବେ, ମାନେ ଆଗରୁ ଏମିତି କରୁନଥିଲା। ଆଗରୁ ଟିକେ କିଛି ରାଗିଲେ ନା ଖାଲି ହାତ କାମୁଡ଼ି ହବ, ହାତ କାମୁଡ଼ିକି ହାତ ପୁରା କଳା ପକେଇ ଦେଇଥିଲା। ଆଉ ସେ ହାତ କାମୁଡ଼ା ନାହିଁ, ଛେପ ପକଉଛି। ତ ଗୁଡ୍ ନାଇଟ୍ କହିଦେ ମାମା, ଗୁଡ୍ ନାଇଟ୍। ଆଜି ଆମର ଏତିକି, ଆଜି ଆମର ଏତିକି, ଆଜି ଆମର ଏତିକି। ତ ତା ହସ ହସ ମୁହଁ ଦେଖିକି ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲି। ମୁଁ ଟିକେ ଖାଇବି ଆଉ ପୁରା ଶୋଇ ପଡ଼ିବି, ଥକି ଗଲିଣି, ପିଠି ବଥା ହେଇଗଲାଣି ମୋର। ବେଶୀ ପରିଶ୍ରମ ହେଲେ ପିଠିଟା ବଥା ହେଇଯାଏ। ତ good night, good night, good night, good night, good night. କହୁନି ଲୋ, କହୁନି। ତ ସମସ୍ତଙ୍କୁ ଆଜି ବିଦାୟ ଦେଲି। ପୁଣି କାଲି ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ପୁଣି କାଲି ସକାଳେ ଦେଖାବା, ପୁଣି କଥା।